ଟିକେ ପରିଚୟ ଦେବେ ସାର୍।
ମୁଁ ଅଲରାଉଣ୍ଡର ଯୋଗ ଟିଚର ଅଭିମନ୍ୟୁ ନାୟକ। ଆଜି ଯେଉଁ ବିକାଶ ଧାରା ଓଡ଼ିଶା ଆମର ଯେଉଁ ଥିଲା ଯୋଗ ଦିବସ ବିଷୟରେ, ଆମ ସୁସ୍ଥ ବାର୍ଦ୍ଧକ୍ୟ ପାଇଁ ଯୋଗଟି, ଏ ଯୋଗଟି ଆମେ ସମସ୍ତେ କରିବା ଦରକାର ଏବଂ ଲୋକମାନଙ୍କ ମନରେ ସଚେତନ କରିବା ପାଇଁ ଗୋଟେ ବଡ଼ ପ୍ରୋଗ୍ରାମ୍। ଆଉ ଆମେମାନେ ସମସ୍ତେ ମିଳିମିଶି ଯଦି ଯୋଗ କରିବା, ନିରୋଗୀ ନିଶ୍ଚିତ ରହିବା। ଆଉ ଯୋଗ ଦ୍ୱାରା ବହୁତ ରୋଗ ସିଦ୍ଧ ହେଉଛି। ସେଥିପାଇଁ ଆମେ ଲୋକମାନଙ୍କୁ ଆଜି କହିଲୁ ଯେ ଯୋଗ କରନ୍ତୁ ଏବଂ ତା ବିଷୟରେ କିଛି ବୁଝେଇଲୁ, କିଛି ଯୋଗ ବାବଦରେ ବି ଟିପ୍ସ ଦେଲୁ। ଯୋଗ, ପ୍ରାଣାୟାମ ଆଉ ଯୋଗାସନ ବେସିକାଲି ଆମେ ବେସ୍ କଲୁ ଡାଇବେଟିସ୍, BP, back pain, ଏ ଯେଉଁ ଗ୍ରାମାଞ୍ଚଳ ଏଇଟା ନେସେସରି, ଏଇଟାକୁ ଆମେ ବେଶୀ ବେସ୍ କରିକି ଆମେ କରାଇଲୁ ଯୋଗ।
ଟିକେ ପରିଚୟ ଦେବେ।
ମୁଁ ସୁଶାନ୍ତ କୁମାର ସେଠୀ, ସରପଞ୍ଚ, ଈଶାଣୀବ୍ରହ୍ମପୁର ଗ୍ରାମ ପଞ୍ଚାୟତ। ଜୁନ୍ 21 ସାରା ଆନ୍ତର୍ଜାତିକ ଯୋଗ ଦିବସ। ଏହି ଆନ୍ତର୍ଜାତିକ ଯୋଗ ଦିବସରେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରତ୍ୟେକ ପଞ୍ଚାୟତ ସ୍ତରୀୟ ଯୋଗ ଶିବିର ଆଜି ଅନୁଷ୍ଠିତ ହେଉଛି। ଏଠି ସବୁ ଯୋଗ ଟ୍ରେନର ମାନେ ଆସିକି ସାଧାରଣ ଲୋକଙ୍କର ଯେଉଁ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି, ସମସ୍ତେ ଆସିକି ଏଠି ଉପସ୍ଥିତ ଥିଲେ। ଆଉ ଯୋଗ ଟ୍ରେନର ଏ ବିଷୟରେ ଯୋଗ ଶିକ୍ଷା ଦେଲେ ଏବଂ ସାଧାରଣ ଲୋକ କେମିତି ବାରମ୍ବାର ମେଡ଼ିକାଲ ଉପରେ ନିର୍ଭର ନ କରି ନିଜେ ସ୍ୱାସ୍ଥ୍ୟକୁ ନିଜେ ଯୋଗ ଦ୍ୱାରା ଉପକାର ପାଇବେ, ସେ ବିଷୟରେ ଏଠି ଗୋଟେ ଆଲୋଚନା ଶିବିର ହେଲା ଏବଂ ଟ୍ରେନିଂ ବି ଦିଆହେଲା। ଆସିଥିଲେ ପଞ୍ଚାୟତର, ଯେହେତୁ ଏଇଟା ମାନେ ସକାଳ ମର୍ଣ୍ଣିଂ ଟାଇମ୍ରେ ପାଖାପାଖି ଏଠୁ ସବୁ ଯେତେ ବୁଦ୍ଧିଜୀବୀ ଲୋକ, ବୟସ୍କ ଲୋକ, ଯୁବ ବନ୍ଧୁ ଏମାନେ ସବୁ ଆସିଥିଲେ। ମହିଳାମାନେ ବି ଏଠି ପ୍ରେଜେଣ୍ଟ ଥିଲେ।
ଟିକେ ପରିଚୟ ଦେବେ ସାର୍।
ପ୍ରଦୀପ୍ତ କୁମାର ଆଚାର୍ଯ୍ୟ, ଈଶାଣୀବ୍ରହ୍ମପୁର ଗ୍ରାମବାସୀ। ଆଜି ଯେଉଁ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ହେଉଛି, ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା। ଯୋଗ ଦ୍ୱାରା ନିରୋଗ ରହିହେବ, ଏଇ କଥା ଲୋକ ଉପଲବ୍ଧି କଲେ ତାପରେ ନିଶ୍ଚିତ ଭାବରେ ସେମାନେ ଯୋଗ ଅଭ୍ୟାସ କରିବେ। ଆଜିକାଲି ବଡି ମେଡ଼ିକେଟେଡ଼ ହେଇଗଲାଣି। ଯେଉଁ ବିଭିନ୍ନ ପ୍ରକାର ଖାଦ୍ୟରେ ବିଷାକ୍ତ ପଦାର୍ଥ ମିଶୁଛି, ଶରୀରରେ ବିଭିନ୍ନ ପ୍ରକାର ରୋଗ, ବିଭିନ୍ନ ଲୋକଙ୍କର, ପ୍ରତ୍ୟେକ ଲୋକଙ୍କର ପ୍ରାୟ କିଛି ରୋଗ ଅଛି। କିନ୍ତୁ ଏ ଯୋଗ ଦ୍ୱାରା ରୋଗ ନିରୋଗ ହେଇପାରିବ, ଏଇ କଥା ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କଲେ ଲୋକମାନେ ପ୍ରତ୍ୟେକ ଦିନ ଯୋଗ କରିବେ ଏବଂ ସୁସ୍ଥ ରହିବେ। ଆଜିର ଆଭିମୁଖ୍ୟ, ଆଜିର ଲକ୍ଷ୍ୟ ହେଉଛି ଆନ୍ତର୍ଜାତୀୟ ଯୋଗ ଦିବସର ଏଇ କଥା।